ନମସ୍କାର, ସୁନା କୁକ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ ଇହାଚିନି କିନି ଆମେ ବନାମା ଇଟା ପୁଟଲ ଆଲୁ ରସା ବନାମା, ପୁରା ଭୋଜି ଷ୍ଟାଇଲ୍। ଆମେ କମ୍ ତେଲରେ ବନାମା, କମ୍ ତେଲ ମସଲା, ଘରର ମସଲାରେ ବନାମା ଆମେ। ବହୁତ ପୁରା ଟେଷ୍ଟି ଟେଷ୍ଟି ପୁରା ବନାମା ପୁଟଲ ଆଲୁ ରସା। ଦେଖୁନ୍, ପ୍ରଥମେ ଆମେ ପୁଟଲକେ କିନି ପୁରା ସାଇଜ୍ରେ ମୁଇଁ କାଟି ଦେଇଛେ। ଦେଖୁନ୍, ପୁରା ଚାର୍ ଚାର୍ ପିସ୍ କରି ନେଇଛେ ଆର୍ ଲଟକିଛେ। ଦେଖୁନ୍, ଏନ୍ତା ବତରେ କିନି ଆପଣମାନେ କାଟବେ, ମୁଇଁ ହେନ୍ତିକିରି କାଟି ଦେଇଛେ। ଆର୍ ଆଲୁ ଗୁଟେ କିନି ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେ, ଲମ୍ବା ଲମ୍ବା କରି କାଟିଛେ। ଦେଖୁନ୍, ପୁରା ଜହ ଇଟା ବେଶୀ ମୋଟା ନେନ କି ପତଲା ନେନ, ଠିକ୍ ହିସାବ ସେ ମୁଇଁ କାଟି ଦେଇଛେ। ଦେଖୁନ୍, ଲମ୍ବା ଲମ୍ବା କରି। ଆର୍ ପୁଟଲଟା ବି ହେନ୍ତିକିରି କାଟିଛେ, ମସଲା ଭେଦବା ବୋଲି ଚାର୍ ପିସ୍ ଚାର୍ ପିସ୍ କରିଦେଇଛେ। ଆର୍ ଦେଖୁନ୍, ଏଟା ଗରମ ମସଲା ଗୁଣ୍ଡ, ଏଟା ଧନିଆ ଗୁଣ୍ଡ, ଆଉ ମିଟ୍ ମସଲା, ଆର୍ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଏତ୍କି ମସଲା ଏଇଟା ମୁଇଁ ପାଞ୍ଚ ପ୍ରକାରଟା କିନି ମସଲା, ମିର୍ଚା ଗୁଣ୍ଡ କିନି ଏଇଟା ମୁଇଁ ବାହାର କରେଇଛେଁ। ଆଉ ଏଟା ଦେଖୁନ୍, ଏଇଟା ମସଲାର ବାଟଲାଟା ଏଇଟା ପ୍ରିପାରେସନ୍। ଦେଖୁନ୍, ଲେସୁନ୍, ଜିରା, କିଛି ଧନିଆ, କିଛି ଟମାଟୋ, କିଛି ପିଆଜ ଆର୍ ଶୁଖା ମିର୍ଚା ଗୁଟେକେ ଆମେ କିନି ବାଟିଦେମା। ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଦେଇଦେମି ଆର୍ ପେଷ୍ଟ କରିଦେମି, ଭଲ୍ ଭାବେ ପୁରା ପେଷ୍ଟ କରିଦେମି। ଆର୍ ଇଟା ଯେ କିନି ଇଟା ଅଦା ପେଷ୍ଟ ଆର୍ ହେଟା ଦେଖୁନ୍, ହେଟା ଡାଲଚିନି ଆର୍ ହେଟା ପିଆଜ, ହେଟା ପିଆଜ କାଟିଛେଁ ଆର୍ ହେଟା ଟମାଟୋ କାଟିଛେଁ। ହେଟା କଟାଟା ସବୁ ହେଟା ଆମେ ଦେମା, କଟାଟା ଦେମା। ଅଧା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, ଅଧା କଟାଟା ଦେମା ମସଲା ମାନେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଦେଇ ଦଉଛେଁ ଆର୍ କିଛି ପାଣି ଦେଇଦେମା, ତାପରେ ମ୍ୟାରିନେଟ୍ କରିଦେମା। ଦେଖୁନ୍, ପୁରା କେତେ ବଢ଼ିଆ କରି ଦେଖୁନ୍ ମ୍ୟାରିନେଟ୍ ହେଇଗଲା, କେତେ ବଢ଼ିଆ ହେଇଗଲା। ତାପରେ ଆମେ କଢ଼େଇ ଗୁଟେ ବସେଇଦେମା। କଢ଼େଇରେ ଦେଖୁନ୍ ତେଲ୍ ଦେଇଦେମା, ତେଲ୍ ବଡ଼ 2 ଚାମଚ ଦେମା। ତାରପରେ ଆଲୁ ଦେଇଦେମା। ଆଲୁ ପରେ ଆମେ ପୁଟଲ୍କେ ଦେମା। ପୁଟଲ୍ ଟିକେ ଆଗ ସିଝବା, ଆଲୁ ଟିକେ ପଛେ ସିଝବା କିନି, ସେଥିର୍ଲାଗି ବୋଇଲେ ପୁଟଲ୍କେ ପଛେ ଦେମା। ଏଇଟା ଦେଖୁନ୍ କେତେ ବଢ଼ିଆ କରି ଏଇଟା ସନ୍ତୁଲି ନେମା ଆମେ 2 ମିନିଟ୍, 2 ମିନିଟ୍ ପୁରା ମ୍ୟାରିନେଟ୍ କରିଦେମା ଭଲ୍ ଭାବେ, ପୁରା ସିଝି ଆଇବା, ହେନ୍ତା କରି କରିଦେମା। ବେଶୀ ଲାଲ୍ ନାଇଁ କରୁଁ, ବେଶୀ ଲାଲ୍ କଲେ କିନି ଟେଷ୍ଟ ତାର୍ ହେତ୍କି ନାଇଁ ଆସେ, ବେଲେ ବେଶୀ ଲାଲ୍ ନାଇଁ କରୁ। ହେନ୍ତିକିରି ଆମେ 2 ମିନିଟ୍, 2 ମିନିଟ୍ ଭାଜ୍ମା। ଫେର୍ ମସଲା କଷଲା ବେଲ୍କେ ସିଝବା ଫେରି ବାକି ଯେତେ ବି ବାକି ରହିଯାଇଥିବା। ଦେଖୁନ୍ କେତେ ବଢ଼ିଆ ହେଇଗଲା। ଦେଖୁନ୍, ଉଲ୍ଟେଇ ନେବେ ମଝିରେ ଘାଏ ଘାଏ, ନହେଲେ ତଲ୍ ଅଂଶ ଲାଗିଯାଏସି। ଘାଣ୍ଟି ଦଉଥିବେ ଟିକେ ଛଡ଼ା ଟିକେ, ଏନ୍ତା ଘାଣ୍ଟି ନଉଥିଲେ କିନି ଭଲ୍ ହେବା। ସେଥିର୍ଲାଗି ମୁଇଁ ଘାଣ୍ଟି ଦେଲି। ଦେଖୁନ୍, ସିଝଲା କେଁ ଦେଖୁଛେଁ ଯେ କିନି ଆର୍ ଟିକେ ସିଝବା, ଆଲୁଟା ନାଇଁ ସିଝବାର୍ ତାଲି। ସିଝିଛେ ଯେ ଟିକେ ଆର୍ ସିଝବା ଆର୍ ଅଧା ମିନିଟ୍ ଖଣ୍ଡେ ଆଲୁଟା। ବୋଇଲେ ଆଲୁଟା ଦେଖୁନ୍, ମୁଇଁ ପୁଟଲଟା ଅଲଗେଇ ଦେଲି, ଆଲୁଟା ଆର୍ ଟିକେ ସାଙ୍ଗେ କିନି ମୁଇଁ ଭାଜି ଦଉଛେଁ। ଦେଖୁନ୍, ଆଲୁଟା ଟିକେ ନାଇଁ ସିଝିକିନି ବେଲେ ସେଥିର୍ଲାଗି ଆଲୁଟା ଭାଜି ଦଉଛେଁ। ଦେଖୁନ୍, ଆଲୁ ଭାଜି ଦେଲି, ବଢ଼ିଆ ହେଲା। ଦେଖୁନ୍, ଲାଗିଯାଇଛେ, କେତେ ବଢ଼ିଆ ହେଲା। ଆଲୁ ପୁରା ଭଲ୍ ଭାବେ ସିଝି ଆସିଛେ। ଆର୍ ଆମେ ତାପରେ ଦେଇଦେମା ସେହି ତେଲରେ, ତେଲ୍ ତ ଅଛେ, ବଲକା ତେଲ୍ ଅଛେ, ବୋଇଲେ ସେ ତେଲରେ ଆମେ ଦେଇଦେମା ପିଆଜ ଦେଇଦେମା। କଟା ପିଆଜ ଯେନ୍ ରଖିଥିଲି, କଟା ପିଆଜ ଟିକେ ବାଗିର୍ ଆମେ ମ୍ୟାରିନେଟ୍ କରିଦେମା, ଘାଣ୍ଟି ଦେମା, ଆମେ ଗୁଲେଇ ଦେମା ତେଲରେ ଭଲସେ। ଜଷ୍ଟ ଟିକେ ଭାଜିଦେମା। ତାପରେ କିନି ପାତଲଘଣ୍ଟା ଦେଇଦେମା, ତାପରେ କଟା ଟମାଟୋ ଦେଇଦେମା। ଟମାଟୋ ଦେଲା ବାଦ ଆମେ କିନି ଟିକେ ସେନ୍ତା ହେବା କି ତାପରେ ଆମେ ଏଇଟା ଟିକେ ସିଝଲା ସିଝଲା ବାଗି ହେଇଯିବା। ତାପରେ ଦେଇଦେମା ଏଟା ଅଦା ଲେସୁନ୍ ପେଷ୍ଟଟା। ଦେଖୁନ୍, ମସଲାଟା ଇହାଦେ ଆମେ ଦେଇଦେଲା। ମସଲା ଦେଇଦେଲି, ବାଟିକିରି ଯେନ୍ ରଖିଥିଲି ମସଲାଟା ମୁଇଁ ଦେଇ ଦେଇଛେଁ। ମସଲା ଦେଇଦେଲି। ଭଲ୍ ଭାବେ କିନି ଆମେ ମସଲାକେ କଷିଦେମା, ଭଲ୍ କରି ଆମେ କଷିଦେମା। ଦେଖୁନ୍, ମସଲା ବେଲେ କମ୍ କମ୍ ତ ମୁଇଁ ମସଲା ଦେଇଥିଲି। ଆପଣ ଗୋଲ ଏଇଟା ଆମେ ଗୁଣ୍ଡଟା ଦେମା କିନି ବେଲେ ସେଥିର୍ଲାଗି ବଟା ମସଲା ବି ବେଶୀ ନାଇଁ ଦଉଁ, ଆର୍ ଦେଖିକରି ଆମେ ଦେମା। ଦେଖୁନ୍, ଆର୍ ସବୁ ମସଲା ଯେନ୍ ମୁଇଁ ବାହାର କରିଛେ ଯେନ୍ ଚାର୍ ପ୍ରକାର, ସେ ମସଲା ମାନେ ଇହାଦେ ଆମେ ସବୁ ଦେଇଦେମା ଆର୍ ଭଲ୍ ଭାବେ ଗୁଲେଇ ଦେମା। ଦେଖୁନ୍, ଭଲ୍ ଭାବେ ଭାଜି ହେଇଯିବା। 1 ମିନିଟ୍ ଆମେ ଭାଜ୍ମା।
ହେତିକିନି ଆମେ ପାଣି ଟିକେ ଦେଇଦେମା, ପାଣି ଟିକେ ଦେଇଦେମା, ନାଇହେଲେ ଶୁଖିଲା ମସଲା ଦେଇଛୁଁ, ଲାଗିଯିବା, ଲାଗିଗଲେ କିନି ଭଲ୍ ନାଇଁ ହୁଏ। ପାଣି ଟିକେ ଦେଇଦେମା, ତାପରେ ହେଟା ଫେର୍ 1 ମିନିଟ୍ ଆମେ ଭାଜିଦେମା। 1 ମିନିଟ୍ ପରେ ଯାଇକିନା ଆମେ ଇଟା କର୍ମା। ଦେଖୁନ୍, କେତେ ବଢ଼ିଆ ଦିସ୍ଲାନ। ଢାମ୍ପି ଦେଲା। ଦେଖୁନ୍, ତେଲ୍ ଅଂଶ ସବୁ ବାହାରିକିରି ପଲେଇ ଆସ୍ଲାନ ଉପରକେ, କେତେ ବଢ଼ିଆ ଦିସ୍ଲାନ ଦେଖୁନ୍। ବେଲେ ଏଇଟା ବହୁତ ବହୁତ ବଢ଼ିଆ ଦିଶୁଛେ। କଲର୍ ପୁରା ଚେଞ୍ଜ ହେଇଗଲା, ପୁରା କଲର୍ ଚେଞ୍ଜ ହେଇଗଲା ଦେଖୁନ୍। ଆର୍ ଇହାଚିନି ଦେଇଦେମା ଆଲୁ ପୋଟଲକେ କିନି ମିକ୍ସ କରିଦେମା। ଇଟା 1 ମିନିଟ୍ କିନି ଫେର୍ ଘାଣ୍ଟି ଦେମା ଆମେ। 1 ମିନିଟ୍ ଭଲ୍ ଭାବେ ଘାଣ୍ଟମା, ବନେଇକିରି ଟିକେ ଆମେ ଘାଣ୍ଟି ଦେମା। ଆର୍ ମସଲା ଗୁଣ୍ଡ କିନି, ସବୁ ମସଲା ଗୁଣ୍ଡ, ଯେନ୍ ଯେନ୍ ମସଲା ଗୁଣ୍ଡ ବି ଦେବେ, 1 ଚାମଚ ଲେଖା, ଛୋଟ 1 ଚାମଚ, ବଡ଼ 1 ଚାମଚ ନାଇଁ ଦେବେ। ସ୍ୱାଦ ଅନୁସାରେ କିନି ଲୁଣ ଦେମା। ଯେତ୍କି ପରିମାଣର ତରକାରୀ କିନି ସେ ଅନୁସାରେ ଆମେ ଲୁଣଟା ପକେଇଦେମା। ତାରପରେ ଭଲସେ ମ୍ୟାରିନେଟ୍ ହେଇସାରିଲା ପରେ ଆମେ ଦେଇଦେମା, ପାଣି ଦେଇଦେମା। ଦେଖୁନ୍, ଆପଣମାନେ ଯଦି ଝୋଲ୍ ରଖ୍ବେ ବେଲେ କିନି ବନେଇକରି ପାଣି ଦେବେ, ଆର୍ ଯଦି ଝୋଲ୍ ନାଇଁ ରଖ୍ବେ ବେଲେ କମ୍ ଦେବେ। ଆର୍ ଏଥିରେ କିନି ଆପଣମାନେ ଯଦି ଖାଏସନ୍ ବେଲେ କିନି ଇଟା କସ୍ତୁରୀ ମେଥି ଇଟା ଟିକେ ଦେଇ ଦଉଛୁଁ, ବାସ୍ନା ଆସ୍ବା ବୋଲିକରି। ଆର୍ ଯେ ଖାଏସନ୍ କିନି ହେ ମସଲା ଭାଜ୍ଲା ବେଲ୍କେ କିନି ଦହି ଦେସନ୍। ଆଉ ଆପଣମାନେ ଯଦି ଖାଏସନ୍ ବେଲେ ଆପଣମାନେ ଦହି ପକେଇ ପାରବେ, ବହୁତ ଟେଷ୍ଟ ଲାଗ୍ସି। ବେଲେ କିନି ଆମର୍ ସେ ଛୁଆ ନାଇଁ ଖାଏ ବେଲେ କିନି ମୁଇଁ ଦହି ନାଇଁ ପକାଲିନ। ଦେଖୁନ୍, ମୋର୍ଟା ରେଡ଼ି ହେଇଗଲା। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ।